ଭୁବନେଶ୍ୱର ଫାୟାର ଷ୍ଟେସନ ଓଭରବ୍ରିଜ୍ ଉପରେ ଦୁର୍ଘଟଣା। ଦୁର୍ଘଟଣା ପରେ 16 ନମ୍ବର ଜାତୀୟ ରାଜପଥରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜିଛି। ଏକ ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ ଫାୟାର ଷ୍ଟେସନ ଓଭରବ୍ରିଜ୍ ଉପରେ ଓଲଟି ପଡ଼ିବାରୁ ରାସ୍ତା ଉପରେ ସିଲିଣ୍ଡର ଗୁଡ଼ିକ ପଡ଼ି ରହିଛି, ଯାହାକୁ ଉଠାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଏବଂ ଯାହାଫଳରେ ରାସ୍ତା ଉପରେ ଶହ ଶହ ଗାଡ଼ି ଅଟକି ରହିଥିବା ସୂଚନା ମଧ୍ୟ ଆସି ପହଞ୍ଚୁଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାସ୍ତା ଉପରେ ଗଡ଼ୁଛି ଗ୍ୟାସ୍ ସିଲିଣ୍ଡର ଏବଂ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଫାୟାର ଷ୍ଟେସନ ଓଭରବ୍ରିଜ୍ ଉପରର ଦୃଶ୍ୟ, ଯେଉଁଠି ରାସ୍ତା ଉପରେ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ପଡ଼ିଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକେ ଯେଉଁମାନେ ପଥଚାରୀ ରହିଛନ୍ତି, ସେମାନେ ଧୀରେ ଧୀରେ ଗ୍ୟାସ୍ ସିଲିଣ୍ଡରକୁ ସାଇଡ୍ କରୁଥିବା ଦେଖିବାକୁ ମିଳୁଛି, କିନ୍ତୁ ରାସ୍ତା ଉପରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଥିବା ସୂଚନା ମଧ୍ୟ ଆସି ପହଞ୍ଚୁଛି। ଆଶୁତୋଷ ମହାପାତ୍ର ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ବର୍ତ୍ତମାନର ଚିତ୍ର କିଭଳି ରହିଛି? ଗ୍ୟାସ୍ ସିଲିଣ୍ଡରକୁ ରାସ୍ତା ଉପରୁ ଉଠାଗଲାଣି କି? ରାସ୍ତା ବା ଗାଡ଼ି ଚଳାଚଳ ସ୍ୱାଭାବିକ ହେଲାଣି କି?
ବିବର୍ତ୍ତନ ଦେଖନ୍ତୁ, ପ୍ରଥମେ ମୁଁ ଚିତ୍ର ଦେଖେଇବି କୋଉଭଳି ଭାବେ ଗୋଟେ ମିନି ଟ୍ରକରେ ପୁରା ଗ୍ୟାସ୍ ବୋଝେଇଥିଲା ଏବଂ କେଉଁ କାରଣରୁ ଖସି ପଡ଼ିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପୋଲିସ ଯାହା ପ୍ରାଥମିକ ତଦନ୍ତ କରୁଛି, ଯେହେତୁ କିଛି ସମୟ ପୂର୍ବରୁ ଲଗାତାର ବର୍ଷା ତୁହାକୁ ତୁହା ହେଉଥିଲା, କୋଉଠି ତ ବର୍ଷା କାରଣରୁ ଗାଡ଼ିଟି ଖସି ଯାଇଥାଇପାରେ କିମ୍ବା ଡିଭାଇଡରରେ ବାଡ଼େଇ ହୋଇ ପଡ଼ିଯାଇଥାଇପାରେ ବୋଲି ସୂଚନା ଦେଉଛି ପୋଲିସ। କିନ୍ତୁ ବର୍ତ୍ତମାନ ସ୍ଥିତି ଯେହେତୁ ଇଏ ମୁଖ୍ୟ ରାଜପଥ ରହିଛି, 16 ନମ୍ବର ରାଜ୍ୟ ରାଜପଥ, ତ ଯେଉଁମାନେ ଆଚାର୍ଯ୍ୟ ବିହାର ବରମୁଣ୍ଡାକୁ ଯାଉଛନ୍ତି ସେମାନେ ବର୍ତ୍ତମାନ ଜାମ୍ରେ ଫସିଛନ୍ତି। ହଜାର ହଜାର ଟ୍ରକ୍ ବର୍ତ୍ତମାନ, ଟ୍ରକ୍, ବସ୍, ଛୋଟ ମୋଟ ଗାଡ଼ି ମଧ୍ୟ ବର୍ତ୍ତମାନ ଭିଡ଼ରେ ଫସିଛି ଏବଂ ଘଟଣାସ୍ଥଳରେ ଦମକଳ ଏବଂ ପୋଲିସ ବାହିନୀ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାରେ ଲାଗିଛି। ଯେହେତୁ ଜାତୀୟ ରାଜପଥର ଗୋଟିଏ ପଟ ରେ ଲୋକମାନେ ଯିବା ଆସିବା କରୁଛନ୍ତି, ତ କୋଉଠି ନା କୋଉଠି ଭିଡ଼ ବର୍ତ୍ତମାନ ସୁଦ୍ଧା କଣ୍ଟ୍ରୋଲକୁ ଆସିନି। ଆମେ କଥା ହେବା, କିଛି ଲୋକ ଅଛନ୍ତି ଯେ ଆଜ୍ଞା, କେମିତି ହେଲା ଘଟଣାଟା ଦେଖିଛନ୍ତି?
क्या सर?
ଘଟଣା କେମିତି ହେଲା, କେମିତି ଦେଖିଛନ୍ତି?
वो तो देखा है, वो तो हाँ, तो मेरा गाड़ी तो सीधे सीधे देखिए, आप लोग देख सकते हैं। वो यू टर्न कैसे वो आके मेरे को सामने में आके पलट गया, वो मेरे को सर मालूम नहीं। वो नशा में था ड्राइवर कि नींद में था, सो तो वही बता सकता है, उसका आप लोग चेक कर सकते हैं। मेरे को सर तो हम तो आके रोक दिया सर। वो तो देखिए मेरे को सामने अब आ गया था, हम तो अब कहाँ जा सकते हैं। अब दूसरा वो गाड़ी में आके सामने मारा, पलट गया इधर। नहीं, मेरे को पता नहीं हो, वो तो यू टर्न लेके मेरा सामने में आ गया था। अब मैं तो ब्रेक मार के सर खड़ा हो गया, मैं अब कहाँ जा सकता है? हाँ, नहीं, मेरे साथ बातचीत नहीं हुआ।
ଭାଇ, କୋଉ ପରିସ୍ଥିତିରେ କେମିତି କହୁଥିଲେ ଯେ ତାଙ୍କ ପଛରେ ଯୋଉ ଟ୍ରକଟି ରହିଛି ସିଏ ବି ମଧ୍ୟ ବୁଝିପାରିଲେନି ଗାଡ଼ିଟି ହଠାତ୍ କେମିତି ତାଙ୍କ ଆଗକୁ ଆସି ରହିଗଲା ଏବଂ ସିଏ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ସେଇ ଜାଗାରେ ହିଁ ବ୍ରେକ୍ ମାରିଥିଲେ ଏବଂ ଗାଡ଼ିଟି ତାଙ୍କ ଆଗରେ ପଲଟି ପଡ଼ିଥିଲା। ଏବଂ ଯେହେତୁ ଗ୍ୟାସ୍ ବୋଝେଇ ଟ୍ରକ୍ ରହି, ମିନି ଟ୍ରକ୍ ରହିଥିଲା, କୋଉଠି ନା କୋଉଠି ବିପଦ, ଗୋଟେ ବଡ଼ ବିପଦରୁ ବର୍ତ୍ତମାନ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯେଉଁମାନେ ଯିବା ଆସିବା କରୁଥିଲେ ହୁଏତ ହଠାତ୍ କିଛି ବୁଝିବା ଆଗରୁ ଗୋଟେ ବଡ଼ ଅଘଟଣ ହେଇଯାଇଥାନ୍ତା, କିନ୍ତୁ ସେଭଳି ଅଘଟଣ ବର୍ତ୍ତମାନ ସୁଦ୍ଧା ଘଟିନି। ସମସ୍ତ ଗ୍ୟାସ୍ ଦେଖିପାରୁଥିବେ ସୁରକ୍ଷିତ ଭାବେ ରହିଛି, କିନ୍ତୁ ଗ୍ୟାସ୍ କେଉଁଠାରୁ କେଉଁଠିକୁ ଯାଉଥିଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଯେହେତୁ ଡ୍ରାଇଭର ଆହତ ଅଛନ୍ତି, ବର୍ତ୍ତମାନ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ହବ, ଜଣାପଡ଼ିବ ଯେ ପ୍ରକୃତରେ କ'ଣ ହେଇଥିଲା ଘଟଣା ଏବଂ କାହିଁକି ଏଭଳି ମଝି ରାସ୍ତାରେ ଗାଡ଼ିଟି ଗଳି ପଡ଼ିଥିଲା। ଏବଂ ଆମେ ଦେଖେଇବା ଚିତ୍ର ଯେ କିଭଳି ଭାବେ ବର୍ତ୍ତମାନ ବି ଭିଡ଼ ନିୟନ୍ତ୍ରଣକୁ ଆସୁନି, ଯେହେତୁ ଦୀର୍ଘ ସମୟ ଧରି ବର୍ଷା ଲାଗି ରହିଥିଲା।
ଆଶୁତୋଷ, ମୁଁ ଜାଣିବାକୁ ଚାହିଁବି ଯେ ଯେଉଁ ସୂଚନା ଆପଣ ଦେଉଥିଲେ ଯେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି, ଚେଷ୍ଟା ଚାଲିଛି ଯେ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ରାସ୍ତାରୁ କିଭଳି ହଟାଯାଇ ପାରିବ, ଇଏ ସୂଚନା କିଛି ମିଳିପାରୁଛି?
ତଥାପି ଯେହେତୁ ସନ୍ଧ୍ୟା ସମୟ ରହିଛି, ସମସ୍ତେ ଅଫିସରୁ ଫେରୁଛନ୍ତି, ତ ଭିଡ଼ ବର୍ତ୍ତମାନ ଧୀରେ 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 ବଢୁଛି, କାରଣ ଏହି ରାସ୍ତାରେ ସ୍ୱାଭାବିକ ଭିଡ଼ ହୋଇଥାଏ, କାରଣ ଯେହେତୁ ଆଗରେ ବରମୁଣ୍ଡା ବସଷ୍ଟାଣ୍ଡ ରହିଛି, ତେଣୁକରି ଅନେକ ଗାଡ଼ି ଯିବା ଆସିବା କରନ୍ତି।
ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ଫୁଲ୍ ଥିଲା କି?
ଆଶୁତୋଷ, ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ଫୁଲ୍ ଥିଲା ନା ଖାଲି ଟାଙ୍କି ଥିଲା, କିଛି ସୂଚନା ସେ ନେଇ ମିଳିପାରୁଛି? ଏବଂ କୌଣସି ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇଛି କି? କିଛି ସୁରକ୍ଷା ଗ୍ରହଣ କରାଯାଇଛି ସେଠାରେ? କିଭଳି ଭାବରେ ସାଧାରଣ ଲୋକଙ୍କର ଜୀବନ ବଞ୍ଚି ଯାଇପାରିବ ବା ସେମିତି କିଛି ପରିସ୍ଥିତି ଉପୁଜିଛି କି? ଅଗ୍ନିଶମ ବାହିନୀ ପକ୍ଷରୁ ସେଠାରେ ପହଞ୍ଚିବା ବା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା, କିଛି ଚିତ୍ର ଆପଣ ଦେଖୁଛନ୍ତି? ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଫାୟାର ଷ୍ଟେସନ।
କହିବି ଦେଖେଇବେ ଚିତ୍ର, ଦେଖନ୍ତୁ କୋଉଭଳି ଭାବେ ବର୍ତ୍ତମାନ ଭିଡ଼ ଧୀରେ ଧୀରେ ବଢୁଛି। ଯେହେତୁ ଆଗରେ ବରମୁଣ୍ଡା ବସଷ୍ଟାଣ୍ଡ ରହିଛି, ଅନେକ ଲୋକ ଏହି ସମୟରେ ବସଷ୍ଟାଣ୍ଡକୁ ଯାଇଥାନ୍ତି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ଏବଂ ବର୍ତ୍ତମାନ ମଧ୍ୟ ଅଫିସ ଛୁଟି ହେବାର ସମୟ, ତେଣୁକରି କୋଉଠି ନା କୋଉଠି ଭିଡ଼ ଜମିଛି। କାରଣ ଟିକେ ପୂର୍ବରୁ ଲଗାତାର ବର୍ଷା ହେଇଥିଲା, ଯୋଉ ବର୍ଷାରେ ସମସ୍ତେ ବିଭିନ୍ନ ଜାଗାରେ ଆଶ୍ରୟ ନେଇଥିଲେ। ବର୍ଷା ଛାଡ଼ିବା ମାତ୍ରେ ସମସ୍ତେ ନିଜ ନିଜ ଘରକୁ ଯାଉଥିଲେ ଏବଂ ଯେହେତୁ ବର୍ଷା ଛାଡ଼ିଛି, ବର୍ତ୍ତମାନ ଭିଡ଼ ଧୀରେ ଧୀରେ ବଢୁଛି। ଧୀରେ ଧୀରେ ଅଧିକରୁ ଅଧିକ ପୋଲିସ ମଧ୍ୟ ମୁତୟନ କରାଯାଉଛି। ଯେହେତୁ ମୁଖ୍ୟ ଜାତୀୟ ରାଜପଥ ରହିଛି, ଏପଟେ ବ୍ରହ୍ମପୁରକୁ ରାସ୍ତା ରହିଛି, ତେଣୁକରି ବଡ଼ ବସ୍ ମଧ୍ୟ ଯିବା ଆସିବା କରନ୍ତି, ଟ୍ରକ୍ ଯାଆନ୍ତି। ତା କୋଉଠି କୋଉଠି ଟ୍ରାଫିକର ସମସ୍ୟା ଯେମିତି ନ ଉପୁଜେ, କାରଣ ଆପଣ ଜାଣିଥିବେ ଏହି ରାସ୍ତାରେ ଯଦି କୌଣସି ଦୁର୍ଘଟଣା ଘଟେ ତେବେ କୋଉଭଳି ଭାବେ ଟ୍ରାଫିକ୍ ଜାମ୍ ହୁଏ। ଆପଣ ଦେଖିପାରୁଥିବେ ଚିତ୍ର, କିଭଳି ଗ୍ୟାସ୍ ଗୁଡ଼ିକ ସିଲିଣ୍ଡରକୁ ବୁହାଯାଇକି ଗୋଟିଏ ରାସ୍ତା ପଟକୁ ନିଆଯାଉଛି। କାରଣ ଯେହେତୁ ସିଙ୍ଗିଲ ରହିଛି ରାସ୍ତା ଯିବା ପାଇଁ, ତେଣୁକରି ରାସ୍ତାକୁ ବର୍ତ୍ତମାନ ଫାଙ୍କା କରାଯାଉଛି। ଯୋଉ ସିଲିଣ୍ଡର ବୋଝି ହେଇଥିଲା ଟ୍ରକଟି ସମ୍ପୂର୍ଣ୍ଣ ଗଳି ପଡ଼ିଛି, ଆଉ ଯୋଉତିକ ସିଲିଣ୍ଡର ଗାଡ଼ିରେ ରହିଥିଲା ସବୁ ସିଲିଣ୍ଡରକୁ ବାହାର କରାଯାଇଛି ଏବଂ ଥୁଆଯାଉଛି। ଯେହେତୁ ଧୀରେ ଧୀରେ ଟ୍ରାଫିକ୍ ଜାମ୍ ସମସ୍ୟା ରହିଛି, ଆମେ କଥା ହେବା, ପୋଲିସ ଅଧିକାରୀ ଅଛନ୍ତି, ସୂଚନା ଦଉଛନ୍ତି। ସାର୍, କୋଉ ପରିସ୍ଥିତିରେ ଏଭଳି ଘଟଣା?
ଏଇଟା ଯୋଉ ଗ୍ୟାସ୍ ଗାଡି ପଲଟି ଯାଇଛି, ସେଟା ଆକ୍ଚୁଆଲି ଟ୍ରକ୍ ସାଙ୍ଗରେ ହେଇଛି କି ନିଜେ ପଲଟି, ସେଟା ଆମେ ଦେଖା ହଉଛି। ଦିଟା ଗାଡି ତ ସିଜ୍ କରାହେଇଛି। ଆଉ ଗ୍ୟାସ୍ ଗୁଡ଼ା ଯେହେତୁ ରାସ୍ତାରେ ପଡିଛି, ସେଥିପାଇଁ ଟିକେ ପ୍ରୋବ୍ଲେମ ହଉଛି ଯାତାୟାତ କରିବାରେ। ଆଉ ଗ୍ୟାସ୍ ଗୁଡ଼ା ନେଇ ଆସୁଛୁ, ଗ୍ୟାସ୍ ନେଲା ପରେ ରାସ୍ତା ସ୍ୱାଭାବିକ ହବ। ନାଇଁ, ଖାଲି ଡ୍ରାଇଭରଟା, ଯୋଉ ଗ୍ୟାସ୍ ଗାଡି ଡ୍ରାଇଭରଟା ଟିକେ ଇଞ୍ଜୁର୍ଡ ଅଛି, ତାକୁ ମେଡିକାଲ ପଠେଇ ଦିଆଯାଇଛି। ଗ୍ୟାସ୍ ସିଲିଣ୍ଡର ମାନେ ଅଛି, ସେଇଗୁଡାକୁ ତ ଆମେ ସିଫ୍ଟ କରୁଛୁ, କାରଣ ସେଟା ପଡିଛି ରାସ୍ତାରେ, ତ ସେଟା ପ୍ରୋବ୍ଲେମ ହବ ବୋଲି ତ ସିଲିଣ୍ଡର କରୁଛୁ। ବର୍ତ୍ତମାନ ତ ଥାନାକୁ ଯାଉଛି, ସେଟା ସିଜର ହେଇକି ତା ରିଅଲ ଓନର ଯିଏ ଦେଖାଯିବ, କାଗଜପତ୍ର ଦେଖିଲା ପରେ। ନା, ସେଇଟା ଆମେ ବର୍ତ୍ତମାନ ପଚାରୁନୁ, କାରଣ ତା ଡ୍ରାଇଭର ତ ମେଡିକାଲ ପଠେଇ ଦେଇଛି, ସେଟା ଆମେ ଜାଣିନୁ, ସେଟା ଇନଭେଷ୍ଟିଗେସନ ଜଣା ପଡିବ। ନାଇଁ, ଦିଟା ଗାଡି ତ ଅଛି ଆକ୍ଚୁଆଲି, ସିଏ ପଲଟିକି ୟା ସାଙ୍ଗେ ମାଡ଼ ହେଇଛି, ସେଟା ଇନଭେଷ୍ଟିଗେସନ ନହେଲେ ବର୍ତ୍ତମାନ ତ କହିହବନି।
ପାରୁଥିବେ ବିବର୍ତ୍ତନ, ଯେହେତୁ ଗାଡ଼ିଟି ପଲଟିଛି, ଆଉ ଗୋଟେ ପଛପଟେ ଗାଡ଼ି ରହିଛି, ତେଣୁକରି ପୋଲିସ ମଧ୍ୟ କନଫର୍ମ ହେଇପାରୁନାହାନ୍ତି ଯେ ପ୍ରକୃତରେ ଆକ୍ସିଡେଣ୍ଟ ହେଇଛି ନା ଗାଡ଼ିଟି ଖସି ଯାଇ ଏଭଳି ଅବସ୍ଥାରେ ପଡ଼ିଛି। ଯେହେତୁ ଡ୍ରାଇଭର ବର୍ତ୍ତମାନ ଆହତ ରହିଛନ୍ତି, ତେଣୁକରି ତାଙ୍କୁ ବର୍ତ୍ତମାନ ନିଆଯାଇଛି କ୍ୟାପିଟାଲ ହସ୍ପିଟାଲ।
ଓକେ ଆଶୁତୋଷ, ଟ୍ରାଫିକ୍ କ୍ଲିୟର କରିବା ପାଇଁ ଅର୍ଥାତ୍ ଆପଣ ଯେଉଁ ସୂଚନା ଦେଉଥିଲେ ଯେ ଯେହେତୁ ଓଭରବ୍ରିଜ୍ ରହିଛି ଏବଂ ବର୍ତ୍ତମାନ ଅଫିସ ଛୁଟି ହେବାର ସମୟ, ଏଭଳି ପରିସ୍ଥିତିରେ ଟ୍ରାଫିକ୍ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଆଉ ଯୋଉ ସିଲିଣ୍ଡର ଗୁଡ଼ିକ ରହିଛି ତାକୁ ବର୍ତ୍ତମାନ ଥାନାକୁ ନିଆଯାଉଛି।
ଲମ୍ବା ଟ୍ରାଫିକ୍ ଲାଗିଛି, ଟ୍ରାଫିକ୍ କ୍ଲିୟର ପାଇଁ କିଛି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ବିବର୍ତ୍ତନ ଦେଖନ୍ତୁ, ଯେହେତୁ ଟ୍ରାଫିକ କଥା ଆପଣ କହୁଛନ୍ତି, ବର୍ତ୍ତମାନ ଯେହେତୁ ଗୋଟିଏ ପାର୍ଶ୍ୱରେ ଗାଡ଼ିଟି ପୁରା ପଲଟିକି ରହିଛି, ତେଣୁକରି କୋଉଠି ନା କୋଉଠି ଗୋଟିଏ ସରୁ ରାସ୍ତା ଦେଇ ବର୍ତ୍ତମାନ ଗୋଟିଏ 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 ଗାଡ଼ି ଯାଉଛି। ଏବଂ ଆପଣ ଦେଖନ୍ତୁ ତମାମ ଟ୍ରାଫିକ ପୋଲିସ ମଧ୍ୟ ମୁତୟନ ଅଛନ୍ତି, କିଭଳି ପୁରା ଗାଡ଼ିଟିକୁ ସମ୍ପୂର୍ଣ୍ଣ ଏଠୁ ଉଠାଯିବ, କେମିତି ସୁରୁଖୁରୁରେ ସମସ୍ତ ଗାଡ଼ି ମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ ବ୍ୟବସ୍ଥା ମଧ୍ୟ ଚାଲିଛି। ଏ ଚିତ୍ର ଆପଣ ଦେଖୁଥିବେ କୋଉଭଳି ଭାବେ ଗ୍ୟାସ ସିଲିଣ୍ଡରକୁ ବର୍ତ୍ତମାନ ପୁରା ଜୋରସୋରରେ ଭର୍ତ୍ତି କରାଯାଉଛି, ତାକୁ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଯେହେତୁ ଯୋଉ ସାଇଡରେ ଗାଡ଼ିଟି ପଲଟିଛି, ହଁ, ଯେହେତୁ ଗାଡ଼ିଟି ଯୋଉ ସ୍ଥାନରେ ପଲଟିଛି ସେଇ ସ୍ଥାନଟି ବର୍ତ୍ତମାନ ଯୋଉ ଆମ୍ବୁଲାନ୍ସ ହଉ କିମ୍ବା ଜେସିବି ହଉ, ସେମାନେ ଆସିବା ପାଇଁ ସକ୍ଷମ ହଉନାହାନ୍ତି। ତେଣୁକରି କୋଉଠି ନା କୋଉଠି ଗାଡ଼ିଟାକୁ ଉଠେଇବାରେ ମଧ୍ୟ ବିଳମ୍ବ ହଉଛି, କାରଣ ଅପୋଜିଟ ରାସ୍ତାରେ ଆସିଲେ ଆଉ ମଧ୍ୟ ରୋଡ ଜାମ୍ ହବାର ସମସ୍ୟା ରହିଛି। ବିବର୍ତ୍ତନ।
ଓକେ, ଟ୍ରାଫିକକୁ କ୍ଲିୟର କରିବା ପାଇଁ ବା ଯେଉଁ ଜାମ୍ ରହିଛି ତାକୁ କ୍ଲିୟର କରିବା ପାଇଁ ବର୍ତ୍ତମାନ ଆପ୍ରାଣ ଉଦ୍ୟମ ମଧ୍ୟ କରାଯାଉଛି। ବିଭିନ୍ନ ପ୍ରକାର ପ୍ରଚେଷ୍ଟା ସହିତ ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛନ୍ତି ଏବଂ ଧୀରେ ଧୀରେ ଟ୍ରାଫିକକୁ କ୍ଲିୟର କରାଯାଉଥିବା ସୂଚନା ମଧ୍ୟ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କର ଅଧିକ ସୂଚନା ପାଇଁ। ଆଶୁତୋଷ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ। ଫାୟାର ଷ୍ଟେସନଠାରେ ଯେଉଁ ଗ୍ୟାସ୍ ବୋଝେଇ ଗାଡ଼ିଟି ଓଲଟି ପଡ଼ିଥିଲା, ତାକୁ ଉଠାଇବାରେ ବର୍ତ୍ତମାନ ପୋଲିସ ଚେଷ୍ଟା କରୁଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.